SIR ଆରମ୍ଭ ହେଲା, କଣ ଆପଣ ମଧ୍ୟ ପ୍ରଥମ କଲେ?
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ SIR notify ହେଇଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆଜିଠୁ ଗଞ୍ଜାମ ଜିଲ୍ଲାର ପ୍ରତିଟି ଅଞ୍ଚଳରେ ଆରମ୍ଭ ହେବାକୁ ଯାଉଛି। ଆମର ବିଏଲଓ ମାନେ ତାଙ୍କ ଅଞ୍ଚଳରେ ଥିବା ସବୁ ଭୋଟରମାନଙ୍କ ପାଖକୁ ଘର ଘର ବୁଲିକି ଏନୁମରେସନ ଫର୍ମ ଗୁଡ଼ାକ ବାଣ୍ଟିବେ ଆଜିଠୁ। ଆଜିଠୁ ଆରମ୍ଭ କରିକି 28 ତାରିଖ ଜୁନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ତା ଭିତରେ ଯୋଉ ଏନୁମରେସନ ଫର୍ମ ରହିଛି, ସେ ଏନୁମରେସନ ଫର୍ମରେ ସମସ୍ତ ଭୋଟରମାନଙ୍କର ତାଙ୍କର ବର୍ତ୍ତମାନର ଯୋଉ ଭୋଟର ତାଲିକା ଅଛି, ସେ ଅନୁସାରେ ତାଙ୍କର ଫଟୋଗ୍ରାଫ ଗୋଟେ ରହିବ, ତାଙ୍କର ଡିଟେଲ୍ସ ତଥ୍ୟ ଗୁଡ଼ାକ ରହୁଛି ଏବଂ ଲେଟେଷ୍ଟ ଫଟୋ ଆଟାଚ୍ କରିବା ପାଇଁ ଗୋଟେ ବକ୍ସ ମଧ୍ୟ ଦିଆଯାଇଛି। ତା ସହିତ ଏହା ପୂର୍ବରୁ ଯେତେବେଳେ SIR ହେଇଥିଲା, ସେ ରୋଲ ଅନୁସାର ଯଦି ତାଙ୍କର ନିଜ ନାଁ ଥିବ, ତାର ଡିଟେଲ୍ସ ଗୁଡ଼ାକ ଦେବେ। ଯଦି ତାଙ୍କ ନିଜ ନାଁ ନାହିଁ, ତାଙ୍କର ସମ୍ପର୍କୀୟଙ୍କର ଡିଟେଲ୍ସ ଗୁଡ଼ାକ ପ୍ରଦାନ କରିବେ। ତା ସହିତ ବର୍ତ୍ତମାନର ଯୋଉ ଡିଟେଲ୍ସ, ତାଙ୍କର ଡେଟ୍ ଅଫ ବର୍ଥରୁ ଆରମ୍ଭ କରି ଆଧାର ନମ୍ବର ଯଦି ଦେବାକୁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବର ହେଲା, ତାଙ୍କର ବାପା ମାଙ୍କର ଏବଂ ପତି ପତ୍ନୀଙ୍କର ଯୋଉ ଡିଟେଲ୍ସ ଅଛି, ଏସବୁ ନାଁ ସହିତ ଏପିକ୍ ନମ୍ବର ଗୁଡ଼ାକ ତଥ୍ୟ ଏଥିରେ ପ୍ରଦାନ କରିବାର ଅଛି। ଏବଂ ତାଙ୍କର ବିଏଲଓ କିଏ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର କଣ ଅଛି, ସେଇଟା ମଧ୍ୟ ଫର୍ମ ଉପରେ ହିଁ ଲେଖାଯାଇଛି। ଯଦି କାହାର କିଛି ଡାଉଟ୍ ଥିବ, ସେମାନେ ତାଙ୍କର ବିଏଲଓଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିପାରିବେ। ଏବଂ ଏ ଦୁଇ ଗୋଟି ଫର୍ମ ଦିଆଯାଉଛି ସମସ୍ତଙ୍କୁ। ଏ ଦୁଇଟା ଫର୍ମ ଜଣେ ଫିଲ୍ଅପ୍ କଲା ପରେ କିଛି ଦିନ ପରେ ବିଏଲଓ ମାନେ ପୁଣି ପ୍ରତିଟି ଘରକୁ ଯିବେ। ଯାଇକି ଫର୍ମ କଲେକ୍ସନ ପାଇଁ ଗଲା ବେଳକୁ ଗୋଟିଏ ଫର୍ମ ବିଏଲଓ ନେଇଯିବେ ଆଉ ଗୋଟେ ଫର୍ମ ତାଙ୍କ ଆକ୍ନୋଲେଜମେଣ୍ଟ ହିସାବରେ ଭୋଟରଙ୍କ ପାଖରେ ରହିବ। ଏ SIR ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଏ ଜଣେ ଯୋଗ୍ୟ ଭୋଟର ଯେମିତି ଭୋଟର ତାଲିକାରୁ ବାଦ ନା ହୁଅନ୍ତୁ ଏବଂ ଯୋଗ୍ୟ ଯଦି କିଏ ବ୍ୟକ୍ତି ଥିବେ ଭୋଟର ହେବା ପାଇଁ, ସେମାନେ କେମିତି ଏଥିରେ ନା ରୁହନ୍ତୁ। ଏ ଯୋଉ ଉଦ୍ଦେଶ୍ୟକୁ ନେଇକି SIR ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରୋସେସରେ ଆମ ବିଏଲଓ ମାନେ ଏବଂ ଆମର ERO ARO ମାନେ ଯେତେବେଳେ ଆପଣଙ୍କ ପାଖକୁ ଯିବେ, ତାଙ୍କୁ ସହଯୋଗ କରନ୍ତୁ। ଯଦି କୌଣସି ତଥ୍ୟ ବା ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ବିଏଲଓଙ୍କୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ।
ଗଞ୍ଜାମ ଜିଲ୍ଲା
ଏ ପ୍ରୋସେସ ଆମେ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରରେ ଆମେ ପହଞ୍ଚାଉଛୁ ଏବଂ ପ୍ରତି ଘରକୁ ଗଲା ପରେ ଯୋଉ ଫର୍ମସ ବଣ୍ଟନ କରାଯାଉଛି।